ସିନାପାଲି ବ୍ଲକ କେନ୍ଦୁମୁଣ୍ଡାଠାରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଗାନ୍ଧୀ ଜୟନ୍ତୀଠାରୁ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ପ୍ଲାଷ୍ଟିକ୍ ତିଆରି ସାମଗ୍ରୀ, ପଲିଥିନ୍, ବୋତଲ ବ୍ୟବହାର ନ କରିବା ପାଇଁ ଗ୍ରାମ ପଞ୍ଚାୟତ ସରପଞ୍ଚ, ଇଓ, ଜିଆର୍ଏସ୍ ଏବଂ ୱାର୍ଡ ସଭ୍ୟ ସଭା ଗ୍ରାମରୁ ବିଜୁଜୀବୀ ଗ୍ରାମରେ ମହିଳା ଏସ୍ଏସ୍ଜି ସମସ୍ତେ ଶପଥ ନେଇଥିଲେ। ଉତ୍ତମ ନାଗରିକ ଭାବରେ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗାଁ, ଅଞ୍ଚଳ, ଦେଶ ପାଇଁ କାମ କରିବାକୁ ତଥା ଜୀବନକୁ ଉତ୍ସର୍ଗ କରିବାକୁ ଅତିଥିମାନେ ନିଜ ମତ ପୋଷଣ କରିଥିଲେ।
ଆଜି ଆମେ ଶପଥ ପାଠ ନେଲୁ ଯେ ଯେନ୍ଟାକି ଥରେ ମାତ୍ର ଯେନ୍ ପଲିଥିନ୍ଟା ବ୍ୟବହାର କରାଯାଉଛେ, ଆଗାମୀ ଦିନରେ ଆଜିଠାରୁ ଆମେ ଶପଥ ନେଲୁ ଯେ କେବେ ମଧ୍ୟ ଆମେ ସେ ପଲିଥିନ୍ଟା ଆମେ ବ୍ୟବହାର ନାଇଁ କରୁ। ହାଟ ବଜାର ଗଲେ ମଧ୍ୟ ପଲିଥିନ୍ ବ୍ୟବହାର ନାଇଁ କରୁ ଏବଂ ଅନ୍ୟମାନକେ ଯେନ୍ଟାକି ଏଇ ଶିକ୍ଷଣଟା, ଏଇ ଅଭିଯାନଟା, ଏଇ ଜିନିଷଟା ଆମେ ସମସ୍ତଙ୍କୁ ଜଣାମୁ ଆଉ ସଚେତନ କରାମୁ କି ଆଗାମୀ ଦିନରେ ଏଇ ପଲିଥିନ୍ଟା ବ୍ୟବହାର ଆଜିଠାରୁ ଆମେ ଶପଥ ନେଲୁ ବ୍ୟବହାର କରା ନେଇ ଯାଇପାରେ। ଆଉ ଶାନ୍ତି ଶୃଙ୍ଖଳା ହିସାବରେ ଆଉ ସବୁ ବିଷୟରେ ନେଇକରି ଏନ୍ଆର୍ଜିଏସ୍ ବାବଦରେ ହଉ ଏବଂ ଗ୍ରାମ ପଞ୍ଚାୟତର ସବୁ କାର୍ଯ୍ୟକଳାପ ହିସାବରେ ସମସ୍ତେ ଆମ ପଞ୍ଚାୟତ ଅଧିକାରୀ, ଜିଆର୍ଏସ୍ ମହୋଦୟ, ସରପଞ୍ଚ ମହୋଦୟ ଆଉ ନାୟକ ସରପଞ୍ଚ ମହୋଦୟ ସମସ୍ତେ ପୁଙ୍ଖାନୁପୁଙ୍ଖରେ ଆମେ ବୁଝାଳେ ଆଉ ଆମେ ସମସ୍ତେ ଅବଗତ ହେଲୁ। ଆଉ ନିଶ୍ଚିତ ରୂପେ ଆଜିଠାରୁ ଆମେ ଶପଥ ନେଉଛୁ ଆଉ ଆଗାମୀ ଦିନରେ ଆସନ୍ତାକାଲି ଠାରୁ ଆମେ ଏଇ ପଲିଥିନ୍କେ ମାନେ ନିଶ୍ଚିତ ରୂପେ ନିଷେଧାଞ୍ଚଳ କର୍ମ ବୋଲି ଆଶା କରୁଛୁ।
ପୁରା ଭାରତବର୍ଷ ବାପୁଜୀଙ୍କ 150ତମ ଶ୍ରାଦ୍ଧବାର୍ଷିକୀରେ ଭାରତକୁ ସ୍ୱଚ୍ଛ କରିବା ପାଇଁ ନୂଆ ନୂଆ ପ୍ରୟାସ କରୁଥିବା ବେଳେ ଆଜି ବୋଡେନ ବିଜୁ ପଟ୍ଟନାୟକ ଜୁନିୟର କଲେଜ ତରଫରୁ ବୋଡେନ ସହର ପରିକ୍ରମା କରି ପଥପ୍ରାନ୍ତ ନାଟକ ପରିବେଷଣ କରି ସ୍ୱଚ୍ଛତା ଉପରେ ଲୋକଙ୍କୁ ସଚେତନତା ସୃଷ୍ଟି କରିଥିଲେ। ଏଥିରେ ମୁଖ୍ୟ ଅତିଥି ଶ୍ରୀମନ୍ତ ଚଟାର୍ଜୀ, ଅଧ୍ୟକ୍ଷ ହେମନ୍ତ କୁମାର ମୁଣ୍ଡା ଥିଲାବେଳେ ମଞ୍ଚ ପରିଚାଳନା କରିଥିଲେ ଥିବିର ଦେବ।
ବେଗୁନିଆପଡ଼ା ପୁରୁଷୋତ୍ତମପୁରରେ ଭାଜପା ତରଫରୁ ବୁଧବାର ଦିନ 150ତମ ଗାନ୍ଧୀ ଜୟନ୍ତୀ ବରିଷ୍ଠ ନେତା ଅରୁଣ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ପାଳନ କରାଯାଇଥିଲା। ବଜାରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିବା ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ସମୟରେ ଜଳ ସଂରକ୍ଷଣ, ପଲିଥିନ୍ ବ୍ୟବହାର ନ କରିବା, ପାଇଖାନା ବ୍ୟବହାର, ପରିବେଶ ସଫା ରଖିବା ଇତ୍ୟାଦି ପରାମର୍ଶ ଦେବା ସହ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। କେନ୍ଦ୍ରାପଡ଼ା ବିଧାୟକ ଧ୍ରୁବ ସାହୁଙ୍କ ଆୟୋଜନରେ ମୋହନଦାସ କରମଚାନ୍ଦ ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ ଦିବସରେ ଏକ ବଡ଼ ଧରଣର ଜନସମ୍ପର୍କ ପଦଯାତ୍ରା ହୋଇଯାଇଛି। ରାଜନଗର ବିଧାୟକ ସାହୁ ନିର୍ବାଚନ ହେବା ପରେ ପଟ୍ଟାମୁଣ୍ଡାଇ ଏବଂ ରାଜନଗର ଏରିଆରେ ବହୁ ଜନହିତକର କାର୍ଯ୍ୟକ୍ରମ କରିଚାଲିଛନ୍ତି।
ଦେବଗଡ଼ ଜିଲ୍ଲାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ସମାରୋହ ସକାଳ 4ଟା 30 ମିନିଟ୍ରେ ରାମଧୁନ ଗାନ କରାଯାଇଥିଲା। ସରକାରୀ ପଲିଟେକ୍ନିକ୍ ମହାବିଦ୍ୟାଳୟ ଛକରେ ମହାତ୍ମା ଗାନ୍ଧୀ ଫଳକ ଉନ୍ମୋଚନ କରି ମୁଖ୍ୟ ଅତିଥି ଦେବଗଡ଼ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଦେବଗଡ଼ ଜିଲ୍ଲା ଟାଉନ୍ ହଲ୍ ଠାରେ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀର।